ୱାନ୍ ନେସନ୍ ୱାନ୍ ଇଲେକ୍ସନ କମିଟିର ପ୍ରଥମ ବୈଠକ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଛି। 8 ଜଣିଆ ସଦସ୍ୟ ବିଶିଷ୍ଟ ଏହି ପ୍ୟାନେଲ ବିଭିନ୍ନ ରାଜନୈତିକ ଦଳ ଓ ଲ କମିଶନରଙ୍କ ମତାମତ ଲୋଡ଼ିବେ। ଏନେଇ ଆଜି ବୈଠକରେ ନିଷ୍ପତ୍ତି ହୋଇଛି। ଦେଶରେ ଏକକ ନିର୍ବାଚନ କରିବା ସପକ୍ଷରେ ଅଛନ୍ତି କେନ୍ଦ୍ର ସରକାର। ଏହାର ବିଭିନ୍ନ ଦିଗ ଉପରେ ତର୍ଜମା କରି ରିପୋର୍ଟ ଦେବାକୁ ଗଠନ ହୋଇଛି କମିଟି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଗଠିତ ହୋଇଥିବା ଏହି କମିଟିର ଆଜି ପ୍ରଥମ ଆନୁଷ୍ଠାନିକ ବୈଠକ ଥିଲା। ସମସ୍ତ ରାଜନୈତିକ ଦଳ ଓ ଲ କମିଶନଙ୍କ ମତାମତ ଲୋଡ଼ିବା ନେଇ ଆଜିର ବୈଠକରେ ନିଷ୍ପତ୍ତି ହୋଇଛି। ଆଜିର ବୈଠକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲଙ୍କ ସମେତ କମିଟିର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବରିଷ୍ଠ ଆଇନଜୀବୀ ଭିଡିଓ କନଫରେନ୍ସିଂ ଜରିଆରେ ବୈଠକରେ ସାମିଲ ହୋଇଥିଲେ। ଲୋକସଭାରେ ବିରୋଧୀ ଦଳ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କୁ ପ୍ୟାନେଲରେ ରଖାଯାଇଥିଲେ ମଧ୍ୟ ସେ ରହିବେ ନାହିଁ ବୋଲି ଚିଠି ଲେଖି ଅମିତ ଶାହାଙ୍କୁ ଜଣାଇ ଦେଇଥିଲେ।